କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସବୁଆଡ଼େ ସତର୍କତା ଓ ସଚେତନତାର କାର୍ଯ୍ୟକ୍ରମ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସରସ୍ୱତୀ କଳା ପରିଷଦ ପକ୍ଷରୁ ବିଶୋଧନ କାର୍ଯ୍ୟକ୍ରମ କରାଯାଇଛି। କଟକ ଉପକଣ୍ଠ କନ୍ଦରପୁରରେ ଅବସ୍ଥିତ ସରସ୍ୱତୀ କଳା ପରିଷଦ ଏବଂ ଉତ୍କଳ ବିକାଶ ପରିଷଦ ଆନୁକୂଲ୍ୟରେ ସହରର ବିଭିନ୍ନ ସର୍ବସାଧାରଣ ସ୍ଥାନ, କନ୍ଦରପୁର ବଜାର, ଥାନା, ବ୍ୟାଙ୍କ, ଗାଡ଼ି ସୋରୁମ୍ ଏବଂ ଅନ୍ୟ ସମସ୍ତ ଦୋକାନ ପରିସରକୁ ସାନିଟାଇଜ କରାଯାଇଛି। ଛକ ଜାଗାମାନଙ୍କରେ ସାଧାରଣ ଲୋକଙ୍କୁ ମାସ୍କ ପ୍ରଦାନ କରାଯିବା ସହ ସାମାଜିକ ଦୂରତା ନିୟମକୁ ପାଳନ କରିବା ପାଇଁ ସଚେତନ କରାଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଏହି ସେବା କାର୍ଯ୍ୟକ୍ରମ ଅବସରରେ ଉଭୟ ଅନୁଷ୍ଠାନ ତରଫରୁ ନାଟ୍ୟକାର ଅଶୋକ କୁମାର ପଟ୍ଟନାୟକ, ବରିଷ୍ଠ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଚକ୍ରବର୍ତ୍ତୀ ଓତା, ବାବୁଲି ପାତ୍ର, ରଶ୍ମିକାନ୍ତ ଶତପଥୀ, ଅଜୟ ଦାସ, କଣ୍ଠଶିଳ୍ପୀ ଇଞ୍ଜିନିୟର ଅମିୟ ପଟ୍ଟନାୟକ, ଅଜିତ ରାଉତ, ଇଞ୍ଜିନିୟର ବିଶ୍ୱଜିତ ସାହୁ, ପପିନା ବେହେରା, ସତ୍ୟବ୍ରତ ଭୋଇ, ମନୋରଞ୍ଜନ ସାହୁ ଏବଂ କୃଷକ ନେତା ଦେବୀପ୍ରସାଦ ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ କରାଯାଇଛି ପ୍ରଶଂସା। Bureau report, Awaaz Media. Please subscribe Awaaz Media on YouTube and press the bell icon.